ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ମହିଳା ଓ ଶିଶୁମାନଙ୍କ ପାଇଁ ସରକାରଙ୍କ ଅନେକ ଯୋଜନା, ତଥାପି ଭଡ଼ା ଘରେ ଚାଲୁଛି ଅଙ୍ଗନବାଡ଼ି କେନ୍ଦ୍ର। ଭଦ୍ରକ ଜିଲ୍ଲାରେ ସ୍ଥାୟୀ ଅଙ୍ଗନବାଡ଼ି ଗୃହ ପାଇଁ ଗ୍ରାମବାସୀଙ୍କ ଦାବି। ପ୍ରାକୃତିକ ଶୋଭାର ଗନ୍ତାଘର ଆମ ଓଡ଼ିଶା, ମାତ୍ର ଅନେକ ସ୍ଥାନକୁ ମିଳୁନାହିଁ ସରକାରଙ୍କ ସହାୟତା। କେନ୍ଦୁଝର ଜିଲ୍ଲାରେ କାଞ୍ଜିରି ଜଳପ୍ରପାତକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଁ ସାଧାରଣରେ ଦାବି। ସ୍ଲୋଗାନ ହୋଇ ରହିଯାଉଛି ପରିବେଶ ସୁରକ୍ଷା ଜୀବନ ରକ୍ଷା ନାରା। ଗଛ କାଟି ଚୋରା ଚାଲାଣ କରିବାରେ ଲାଗିଛନ୍ତି ଦୁର୍ବୃତ୍ତ। ଏଥିପ୍ରତି ନାହିଁ ବନ ବିଭାଗର ଦୃଷ୍ଟି। ଏବଂ ପଶ୍ଚିମ ଓଡ଼ିଶାରେ ବେଶ ଧୁମଧାମରେ ପାଳିତ ହୋଇଯାଇଛି ମକର ପର୍ବ। ଟୁସୁ ପର୍ବ ନାମରେ ପାଳିତ ହୋଇଥାଏ ଏହି ପର୍ବ। ଟୁସୁ ଦେବୀଙ୍କ ମୂର୍ତ୍ତିକୁ 7 ଦିନ ଧରି ପୂଜା କରିବା ପରେ ପୁଷ୍କରିଣୀରେ ବିସର୍ଜନ ହୋଇଥାଏ ମୂର୍ତ୍ତି। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଭଡ଼ା ଘରେ ଚାଲୁଛି ଅଙ୍ଗନବାଡ଼ି କେନ୍ଦ୍ର। ସ୍ଥାୟୀ ଗୃହ ନଥିବାରୁ ଯାଯାବର ପରି ଗୋଟିଏ ସ୍ଥାନରୁ ଅନ୍ୟ ଗୋଟିଏ ସ୍ଥାନକୁ ବାରମ୍ବାର ସ୍ଥାନାନ୍ତରିତ ହେଉଛି ଏହି ଅଙ୍ଗନବାଡ଼ି କେନ୍ଦ୍ର। ଏହା ସହ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ଚାଲୁଥିବାରୁ ଭୟରେ ପିଲାମାନଙ୍କୁ ଏହି କେନ୍ଦ୍ରକୁ ଛାଡ଼ୁନାହାନ୍ତି ଅଭିଭାବକ। ଏହା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ କମାରବନ୍ଧ ଅଙ୍ଗନବାଡ଼ି କେନ୍ଦ୍ରରେ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ କମାରବନ୍ଧ ଅଙ୍ଗନବାଡ଼ି କେନ୍ଦ୍ର। ଏହି କେନ୍ଦ୍ରଟି ମହିଳା ଶିଶୁ ବିଭାଗ ଅଧୀନରେ ପରିଚାଳିତ ହେଉଥିଲେ ମଧ୍ୟ କୌଣସି ସ୍ଥାୟୀ ଗୃହ ନଥିବାରୁ ଭଡ଼ା ଘରେ ଚାଲୁଛି ଏହି ଅଙ୍ଗନବାଡ଼ି କେନ୍ଦ୍ର। ଏହାସହ କାର୍ଯ୍ୟରତ ସିଡିପିଓଙ୍କ ମନୋଭାବ ଅଭାବ ଯୋଗୁଁ ଏହି କେନ୍ଦ୍ରଟି ଯାଯାବର ପରି ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ବାରମ୍ବାର ସ୍ଥାନାନ୍ତରିତ ହେଉଛି। ଏହାସହ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ଚାଲୁଥିବାରୁ ଭୟରେ ପିଲାମାନଙ୍କୁ ଏହି କେନ୍ଦ୍ରକୁ ଛାଡ଼ୁନାହାନ୍ତି ଅଭିଭାବକ। ଏହାର ସମାଧାନ ପାଇଁ ଅଙ୍ଗନବାଡ଼ି କର୍ମୀମାନେ ଗ୍ରାମବାସୀଙ୍କ ସହଯୋଗରେ ସ୍ଥାୟୀ ଗୃହ ପାଇଁ ଜମି ଚିହ୍ନଟ କରିଥିଲେ ମଧ୍ୟ ସରକାରୀ ସ୍ତରରେ ମନୋବୃତ୍ତିର ଅଭାବ ଯୋଗୁଁ ଏହା ସମ୍ଭବ ହୋଇପାରୁନାହିଁ। ଏହି କେନ୍ଦ୍ରଟିର ସ୍ଥାୟୀ ଗୃହ ନିର୍ମାଣ ପାଇଁ ଜନସାଧାରଣରେ ଦାବି ହେଉଛି।
ଅଣ୍ଡାବାର ଦିନ ସବୁ ପୁରା ଫୁଲ।
ଅଣ୍ଡାବାର ଦିନ ଅଧିକା ପିଲା ଆସନ୍ତି?
ଆଜ୍ଞା। ଏ ଡାଲିବାର ଦିନ 12 15 ଏମିତି ଆସନ୍ତି। ଆଜି ଟିକେ କାଲି ଯାଇଛି ସଂକ୍ରାନ୍ତି, କିଏ ମାମୁଁ ଘରକୁ ଯାଇଛନ୍ତି। ସେମାନେ ଆଜି ଆସିନାହାନ୍ତି।
ଆଜି ଯୋଉ ତୁମର ସେଣ୍ଟର ତ ନାହିଁ, ସ୍ଥାୟୀ ଘର ନାହିଁ?
ଆଜ୍ଞା, ନା।
ପାଠ କେମିତି ପଢଉଛନ୍ତି ଆପଣ?
ଯାହା ଆଉ କଷ୍ଟ ମଷ୍ଟ ହେଇକି ଏଇଠି ପଢଉଛି, ଶିଖଉଛି।
ଏଠି କେତେ ଦିନ ହେଲା ପାଠ ପଢଉଛନ୍ତି ଏଇ ଘରେ?
ମୁଁ ଏଇ 7-8 ମାସ ଖଣ୍ଡେ ହେଇଗଲାଣି।
7 ମାସ ଏଇ ଘରେ ପଢଉଥିଲେ ନା ଆଗରୁ ଆଉ କୋଉ ଘରେ ପଢଉଥିଲେ?
ମୁଁ ଜାଣିନି, ମୁଁ ବର୍ଷେ ହେଲା ଜଏନ।
ବର୍ଷ ହେଲା ତୁମେ ଜଏନିଂ କରିଛ?
ଆଜ୍ଞା।
ଏଠି ତ ପାଠ ପଢାର ଅସୁବିଧା, ଅନ୍ୟ ଜଣଙ୍କ ଘରେ କରୁଛ, ପାଠ ପଢା ସୁବିଧା ହଉଛି ଆପଣଙ୍କୁ?
ନା ଆଜ୍ଞା, ହଉନି। ହଉନି, ଆମକୁ ଅସୁବିଧା ହଉଛି।
ଆପଣ ସିଡିପିଓଙ୍କୁ ଜଣେଇଲେଣି ଏହାର ସ୍ଥାୟୀ ଘର ପାଇଁ? ଆପଣ ସିଡିପିଓଙ୍କୁ ଜଣେଇଛନ୍ତି?
ଜଣେଇଛୁ।
କଣ କହିଲେ ସିଡିପିଓ?
ଆସୁଛନ୍ତି, ସୁପରଭାଇଜର ବି ଆସୁଛନ୍ତି, ଏଇଠି ଦେଖିକି ଯାଉଛନ୍ତି। ତାପରେ ଜାଗା ଠିକ ହେଇଥିଲା। ଆରଥରକ 2-3 ହଜାର ସେଇଟା ଖର୍ଚ୍ଚ କରିଛି ଏପଟ ସେପଟ କରିକି, ସେ ଜାଗା ଠିକ ହେଲା ଜାଗା। ହଁ।
ଭଦ୍ରକରୁ ସତ୍ୟ ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବିଭିନ୍ନ ପ୍ରାକୃତିକ ଶୋଭାରେ ପରିପୂର୍ଣ୍ଣ ଆମ ଓଡ଼ିଶାରେ ରହିଛି ଅନେକ ପର୍ଯ୍ୟଟନ ସ୍ଥଳୀ। ସେଥିମଧ୍ୟରୁ ଏବେ ବି ଲୋକ ଆଢ଼ୁଆଳରେ ରହିଛି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ବାରାଗଡ଼ ପଞ୍ଚାୟତ ତଳବାଲି ଗାଁ ନିକଟ କାଞ୍ଝିରି ଜଳପ୍ରପାତ। ଅନନ୍ୟ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏହି ସ୍ଥାନକୁ କିନ୍ତୁ ଏଯାଏଁ ମିଳିନାହିଁ ପର୍ଯ୍ୟଟନସ୍ଥଳୀର ମାନ୍ୟତା। ଅନ୍ୟପଟେ ଏହି ସ୍ଥାନକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପ୍ରଦାନ କରାଗଲେ ଏହାର ଆହୁରି ବିକାଶ ହୋଇପାରିବ ବୋଲି ସାଧାରଣରେ ଦାବି ହୋଇଛି।
କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ବାରାଗଡ଼ ପଞ୍ଚାୟତ ତଳବାଲି ଗାଁ ନିକଟରେ ରହିଛି କାଞ୍ଝିରି ଜଳପ୍ରପାତ। ବିଭିନ୍ନ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏହି ସ୍ଥାନକୁ କିନ୍ତୁ ଏଯାଏଁ ମିଳିନାହିଁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା। ତଳବାଲି ଗାଁରୁ 500 ମିଟର ପାହାଡ଼ିଆ ଜଙ୍ଗଲ ମଧ୍ୟରେ ରହିଛି ଏହି କାଞ୍ଝିରି ଜଳପ୍ରପାତ। ଗୋନାସିକା ପର୍ବତମାଳା ମଧ୍ୟରେ ଥିବା ଏହି ଅନନ୍ୟ ଜଳପ୍ରପାତ ସମ୍ପର୍କରେ ଏବେ ବି ବହୁ ଲୋକ ଜାଣିନାହାନ୍ତି। ଏହି ଅଞ୍ଚଳକୁ ଯିବା ପାଇଁ ସୁନିର୍ମିତ ରାସ୍ତାଘାଟ ନାହିଁ, ଯାହାଫଳରେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଥାଇ ମଧ୍ୟ ବେଶୀ ପର୍ଯ୍ୟଟକ ଏହି ସ୍ଥାନକୁ ଆସିପାରୁନାହାନ୍ତି। ତେବେ ଏହି ସ୍ଥାନକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପ୍ରଦାନ କରାଗଲେ ଏହାର ଆହୁରି ବିକାଶ ହୋଇପାରନ୍ତା ବୋଲି ସାଧାରଣରେ ଦାବି ହୋଇଛି। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ପରିବେଶ ସୁରକ୍ଷା ଜୀବନ ରକ୍ଷା ନାରା ଦେଇ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏହାକୁ ଲୁଟିବାରେ ଲାଗିଛନ୍ତି ଦୁର୍ବୃତ୍ତ। ବୃକ୍ଷରୋପଣ କରିବାରେ ଲାଗିଛନ୍ତି ସରକାର, ହେଲେ ଏହିସବୁ ଗଛ କାଟି ଚୋରା କାଠକୁ ଚାଲାଣ କରୁଛନ୍ତି ଦୁର୍ବୃତ୍ତ। ହେଲେ ଏଥିପ୍ରତି ବନ ବିଭାଗର ଦୃଷ୍ଟି ନାହିଁ। ଏଭଳି ଘଟଣା ଦେଖିବାକୁ ମିଳିଛି ଗୁଡାରୀ PW ବଙ୍ଗଳା ନିକଟ ଥିବା ପୂର୍ବତନ ନାଇରା ଯିବା ରାସ୍ତାର ଜାତୀୟ ବୃକ୍ଷ ଟେକ୍ ତୋଟାରେ। ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ।
ଗୁଡାରୀ PW ବଙ୍ଗଳା ନିକଟରେ ପୂର୍ବତନ ନାଇରା ଯିବା ରାସ୍ତାରେ ଜାତୀୟ ବୃକ୍ଷ ଟେକ୍ ତୋଟାରେ ଥିବା ମୂଲ୍ୟବାନ ବୃକ୍ଷଗୁଡ଼ିକ କାଟି ଦୁର୍ବୃତ୍ତମାନେ ହରଣଚାଲ କରୁଛନ୍ତି। ହେଲେ ସେଥିପ୍ରତି ଦୃଷ୍ଟି ନାହିଁ ବନ ବିଭାଗର, ଯାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଗତବର୍ଷ ଏହିପରି ଲକ୍ଷାଧିକ ଟଙ୍କାର ବୃକ୍ଷ କଟାଯାଇ ପଡ଼ିଥିଲା। ସେତେବେଳେ ଦାୟିତ୍ୱରେ ଥିବା ରେଞ୍ଜର, ଫରେଷ୍ଟର ତଥା ଜିଲ୍ଲା ବନରକ୍ଷୀ ଅଧିକାରୀଙ୍କୁ ହ୍ୱାଟ୍ସଆପ୍ ଯୋଗେ ଗଛ କଟାଯାଇଥିବାର ଫଟୋ ପଠାଯାଇଥିଲା। ଏସବୁ ପରେ ମଧ୍ୟ ଏ ଦିଗରେ କୌଣସି ପଦକ୍ଷେପ ନିଆଯାଇନଥିଲା। ଅତି ଦୁଃଖର ବିଷୟ, ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଅତି ମୂଲ୍ୟବାନ ଗଛ ଲଗାଉଥିବା ବେଳେ ଦୃଷ୍ଟି ଦେବାକୁ ଏତେ ପଛଘୁଞ୍ଚା କ'ଣ ପାଇଁ? ଅନ୍ୟପକ୍ଷରେ ଗୁଡାରୀ ଅଞ୍ଚଳର ଅନ୍ଧାରଲିମାର ଟେକ୍ ତୋଟାରୁ ମୂଲ୍ୟବାନ କାଠଗୁଡ଼ିକ ଚୋରାଚାଲାଣ ହେବା ଖବର ମିଳୁଛି। ଏଣୁ ଜିଲ୍ଲା ବନ ଅଧିକାରୀ DFO ତୁରନ୍ତ ଏ ଦିଗରେ ପଦକ୍ଷେପ ନେବା ନିହାତି ଆବଶ୍ୟକ। ନଚେତ୍ ଜାତିଆନ ବୃକ୍ଷଗୁଡ଼ିକ ଗୁଡାରୀରୁ ସମ୍ପୂର୍ଣ୍ଣ ରୂପେ ଲୋପ ପାଇଯିବ ବୋଲି ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଛନ୍ତି। ସୂଚନା ଥାଉ କି ଏସବୁ ଗୁଡାରୀର ବନ ବିଭାଗ ଏବଂ ନାଇରାର ବନ ବିଭାଗଙ୍କ ଜାଣତରେ ହେଉଥିବା ଚର୍ଚ୍ଚା ଚାଲିଥିବା ବେଳେ କୁମ୍ଭକର୍ଣ୍ଣ ମହାନିଦ୍ରାରୁ ଉଠି ମୂଲ୍ୟବାନ ବୃକ୍ଷତୋଟାକୁ ସରକାର ସୁରକ୍ଷା କରି ବନ ବିଭାଗର ମର୍ଯ୍ୟାଦା ରକ୍ଷା କରନ୍ତୁ ବୋଲି ସାଧାରଣ ଲୋକେ ମତ ଦେଇଛନ୍ତି। ଗୁଡାରୀରୁ ଶିବପ୍ରସାଦ ରଥଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବୁଲେଟିନରେ ସମୟ ହେଇଯାଇଛି ଏକ ବ୍ରେକ୍ର।
ଜଗତରନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ପଶ୍ଚିମ ଓଡ଼ିଶାରେ ପାଳିତ ହେଉଥିବା ଅନନ୍ୟ ପର୍ବ ମଧ୍ୟରେ ମକର ପର୍ବ ପ୍ରମୁଖ। କେନ୍ଦୁଝର, ମୟୂରଭଞ୍ଜ ଆଦି ଜିଲ୍ଲାରେ ଏହାକୁ ଟୁସୁ ପର୍ବ ବୋଲି ମଧ୍ୟ କୁହାଯାଏ। ଏହି ଜିଲ୍ଲାର କୁଡୁମା ବା ମହନ୍ତ ସମ୍ପ୍ରଦାୟର ଲୋକେ ଏହି ପର୍ବକୁ 3 ଦିନ ଧରି ପାଳନ କରିଥାନ୍ତି। ଏହି ପର୍ବରେ ଟୁସୁ ଦେବୀଙ୍କ ପ୍ରତିମାକୁ ମହନ୍ତ ସମ୍ପ୍ରଦାୟର ଝିଅମାନେ 7 ଦିନ ଧରି ପୂଜା କରିବା ପରେ ମକର ଦିନ ନଦୀ ବା ପୁଷ୍କରିଣୀରେ ବିସର୍ଜନ କରିଥାନ୍ତି। ନଜର ପକାଇବା ଏହି ରିପୋର୍ଟ ଉପରେ।
ପଶ୍ଚିମ ଓଡ଼ିଶାରେ ପାଳିତ ହେଉଥିବା ଅନ୍ୟାନ୍ୟ ପର୍ବ ମଧ୍ୟରେ ମକର ପର୍ବ ପ୍ରମୁଖ ଅଟେ। କିଛି କିଛି ଜିଲ୍ଲାରେ ଏହାକୁ ଟୁସୁ ପର୍ବ ବୋଲି ମଧ୍ୟ କୁହାଯାଏ। ମୁଖ୍ୟତଃ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଢେଙ୍କାନାଳ, ଯାଜପୁର ଅଞ୍ଚଳରେ ବହୁ ଧୁମଧାମରେ ପାଳିତ ହୋଇଥାଏ ଏହି ପର୍ବ। ଏହି ଅଞ୍ଚଳର କୁଡ଼ୁମୀ ବା ମହନ୍ତ ସମ୍ପ୍ରଦାୟର ଲୋକେ ଏହି ପର୍ବକୁ 3 ଦିନ ଧରି ପାଳନ କରିଥାନ୍ତି। ଏହି ପର୍ବରେ ଟୁସୁ ଦେବୀଙ୍କ ପ୍ରତିମାକୁ ମହନ୍ତ ସମ୍ପ୍ରଦାୟର ଝିଅମାନେ 7 ଦିନ ଧରି ପୂଜା କରିବା ପରେ ମକର ଦିନ ନଦୀ ବା ପୁଷ୍କରିଣୀରେ ବିସର୍ଜନ କରିଥାନ୍ତି। ଏହି ପର୍ବରେ କେନ୍ଦୁଝର ଜିଲ୍ଲାରେ ମହନ୍ତ ସମ୍ପ୍ରଦାୟର ଝିଅ ବୋହୂମାନେ ସକାଳୁ ଘରଦ୍ୱାର ଲିପାପୋଛା କରି ଅରୁଆ ଚାଉଳକୁ ଢେଙ୍କିରେ କୁଟି ଚୁନା କରିଥାନ୍ତି। ପରେ ଏହି ଚୁନାରେ ତିଆରି କରିଥାନ୍ତି ମକର ପିଠା ଓ ଅନ୍ୟାନ୍ୟ ଭଳିକି ଭଳି ସୁସ୍ୱାଦୁ ପିଠା। ପରେ ନଦୀରେ ବୁଡ଼ ପକାଇ ଆସି ଘରର ସମସ୍ତେ ମିଳିମିଶି ଏହି ପିଠା ଖାଇଥାନ୍ତି। ଏହି ପର୍ବରେ ସମସ୍ତେ ନୂଆ ଡ୍ରେସ୍ ପିନ୍ଧିବାର ବିଧି ରହିଥିବାରୁ ଡ୍ରେସ୍ ଦୋକାନମାନଙ୍କରେ ବେଶ୍ ଭିଡ଼ ପରିଲକ୍ଷିତ ହୋଇଥାଏ। ଏହି ପର୍ବର ଦ୍ୱିତୀୟ ତୃତୀୟ ଦିନରେ ମକର ମେଳା ଅନୁଷ୍ଠିତ ହୋଇଥାଏ। କେନ୍ଦୁଝର ଜିଲ୍ଲାର ମୁଖ୍ୟତଃ ଭୀମକୁଣ୍ଡ, ଧାନବେଣୀ, ବରାଟିପୁରା, କେଶରୀକୁଣ୍ଡ, ଚିଲିଦା ଆଦି ସ୍ଥାନରେ ବଡ଼ ଧରଣର ମକର ମେଳା ଅନୁଷ୍ଠିତ ହୋଇଥାଏ। ଏହି 3 ଦିନ ଏଠାରେ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥାଏ। କେନ୍ଦୁଝର ପାଟନା ବ୍ଲକରୁ ସନ୍ତୋଷ ପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅନ୍ତର୍ଗତ ନନ୍ଦପୁର ବଜାରରେ ଅବସ୍ଥାପିତ ଆଇନଜୀବୀ ନିକୁଞ୍ଜ କୃଷ୍ଣ ପୁହାଣଙ୍କ ଚ୍ୟାମ୍ବରର ଦ୍ୱିତୀୟ ଥର ଭଙ୍ଗାରୁଜା ଓ ଲୁଟ୍ ଉଦ୍ୟମ ସହ ମଦ ବୋତଲ ଭଙ୍ଗାଯାଇ କାଚ ଗୁଣ୍ଡ ପକାଯାଇଥିବା ଅଭିଯୋଗ ହୋଇଛି। ଗଣତନ୍ତ୍ରକୁ ହତ୍ୟା କରାଯାଇ ଜଣେ ଆଇନଜୀବୀଙ୍କ କଣ୍ଠରୁଦ୍ଧ କରିବା ଲାଗି ଏପରି ଉଦ୍ୟମ କରାଯାଇଥିବା ଅଭିଯୋଗ କରିଛନ୍ତି ନିକୁଞ୍ଜ କୃଷ୍ଣ ପୁହାଣ। ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ।
ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅନ୍ତର୍ଗତ ନନ୍ଦପୁର ବଜାରରେ ଅବସ୍ଥାପିତ ଆଇନଜୀବୀ ନିକୁଞ୍ଜ କୃଷ୍ଣ ପୁହାଣଙ୍କ ଚ୍ୟାମ୍ବର ଦ୍ୱିତୀୟ ଥର ଭଙ୍ଗାରୁଜା ଓ ଲୁଟ୍ ଉଦ୍ୟମ ସହ ମଦ ବୋତଲ ଭଙ୍ଗାଯାଇ କାଚ ଗୁଣ୍ଡ ପକାଯାଇଥିବା ଅଭିଯୋଗ ହୋଇଛି। ପ୍ରଥମେ ଡିସେମ୍ବର ମାସ 29 ତାରିଖରେ ଭଙ୍ଗାରୁଜା ଓ ଲୁଟ୍ ହୋଇଥିବା ବେଳେ ଥାନାର ଆଶ୍ରୟ ନିଆଯାଇଥିବା ବେଳେ ପୋଲିସ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିବାରୁ ପୁନର୍ବାର ରବିବାର ରାତିରେ ଏପରି ହୋଇଥିବା ସେ ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ତିହିଡ଼ି ପୋଲିସ ପକ୍ଷରୁ କୌଣସି ପଦକ୍ଷେପ ନିଆନଗଲେ ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବେ ବୋଲି ସେ ଚେତାବନୀ ଦେଇଛନ୍ତି। ସୂଚନା ଥାଉ କି, ଏହି ନନ୍ଦପୁର ବଜାରରେ ଦିନକୁ ଦିନ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଉଛି। ମଦ ପିଇ ମତୁଆଲା ସାଜି କେତେକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର କର୍ମୀମାନେ ଏପରି ଅସାମାଜିକ କାର୍ଯ୍ୟ କରୁଥିବା ସ୍ପଷ୍ଟ ବାରି ହୋଇଛି। ତେବେ ବିଗତ କିଛି ମାସ ତଳେ ପ୍ରାକ୍ ନିର୍ବାଚନୀ ଓ ପରବର୍ତ୍ତୀ ହିଂସାରେ ବେଶ କିଛି ଦିନ ସାମୟିକ ଶାନ୍ତ ଥିବା ବେଳେ ମାତ୍ର 3 ସପ୍ତାହ ତଳେ ଏକ ବିଦ୍ୟାଳୟର ପରିଚାଳନା କମିଟି ଗଠନକୁ କେନ୍ଦ୍ର କରି ବିବାଦ ଉପୁଜିଥିଲା, ଯାହାର ଫଳସ୍ୱରୂପ ଦିନକୁ ଦିନ ମାତ୍ରାଧିକ ଅଶାନ୍ତି ପରିବେଶ ସୃଷ୍ଟି ହେଉଛି। କେତେକ ଦଳୀୟ ଛାମୁଆ ନେତା ମଦୁଆଙ୍କ ଜରିଆରେ ଏପରି କରିଥିବା ଅନୁମାନ କରାଯାଇଛି।
ଏ ଅଞ୍ଚଳର, ଏ ପଞ୍ଚାୟତର କିଛି ବେଆଇନ କାର୍ଯ୍ୟକୁ ମୁଁ ଜଣେ ଆଇନଜୀବୀ ହିସାବର ବହୁ ସମୟରେ ବିରୋଧ କରୁ ଆସୁଥିବାରୁ, ବେଆଇନ କାର୍ଯ୍ୟକୁ ବିରୋଧ କରି ଆସୁଥିବାରୁ ସେମାନେ ଈର୍ଷାପରାୟଣିତ ହେଇ ଆଇନର କଣ୍ଠରୋଧ କରିବା ନିମନ୍ତେ ଗତ 29/12/2017 ତାରିଖରେ ମୋର ସଟର ଭାଙ୍ଗିବା ପାଇଁ ଉଦ୍ୟମ କଲେ ଏବଂ ମଦ ବୋତଲ ଭାଙ୍ଗିଲେ। ସେଥିରେ ସେ ସଫଳ ହେଲେ ନାହିଁ। ଏ ବାବଦରେ ମୁଁ ତିହିଡ଼ି ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ ଲିଖିତ ଭାବେ ଅଭିଯୋଗ କରିଥିଲି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।